ବୁଝିଲୁ ରାଜା, କାଲି ରାତିରେ ମତେ ଜଣେ ସ୍ୱପ୍ନେଇଲେ।
କିଏ?
ଏଇ ଯୋଉ ଦାନବୀର ହରିଶ୍ଚନ୍ଦ୍ର।
ହଁ।
ବାସ୍, ସିଏ ମତେ ସ୍ୱପ୍ନରେ ଆସିକି କହୁଛନ୍ତି, ମଙ୍ଗୁ, ତୁ ହେଲୁ ମୋର କଳିଯୁଗର ଅବତାର। ଆଉ ସତ କଥା, ଆଉ ମୁଁ କଣ ଦାନ କଲା ଭଳିଆ କରୁଛି? ଯାହା ପାଉଛି ସବୁ ଦାନ କରିଦଉଛି। ଯେହେତୁ ମୁଁ ଦାନବୀର ହରିଶ୍ଚନ୍ଦ୍ରଙ୍କର କଳିଯୁଗର ଅବତାର, ସବୁ ଦାନ କରିଦଉଛି। ଏଇ ସକାଳ କଥା କହୁଛି, ଗାଧେଇ ପାଧେଇ ମନ୍ଦିର ଯାଇଥିଲି, ଗୋଟେ ଭୋଗ କଦଳୀ ଅଧା ଖାଇ ଖାଇକି ଆଉଛି। ସେ ପାହାଚରୁ ଓହ୍ଲେଇଲା ବେଳକୁ ଗୋଟେ ଭିକାରୀ ଆସିକି କହୁଛି, ବାବୁ, ଖଣ୍ଡେ ଭିକ ଦିଅ। ଆଉ ମୁଁ ତ ପଇସା ପତ୍ର କିଛି ନେଇନି, ଯେହେତୁ ମନ୍ଦିର ଯାଇଛି, ମୁଁ କଣ ବଜାର ଯାଇଛି ଯେ ପଇସା ନେଇକି ଯିବି? ଆଉ ଯୋଉ ଅଧା କଦଳୀ ଖାଇଥିଲି, ସେଇ ଅଧାରୁ ଆଉ ଅଧା ଛିଡେଇକି ଭିକାରୀ ଦାନ କରିଦେଲି। ଆଉ ଦାନ କରିବାକୁ ଅଛି।
କିନ୍ତୁ ମଙ୍ଗେଇ, ତମକୁ ମାନିବାକୁ ପଡ଼ିବ, ତମେ ଦାନ କରୁଛ। ମୁଁ କାହାକୁ ଦାନ କରିନି ସତ, କିନ୍ତୁ ଦାନ ନେଇଛି। ମୁଁ ପରଦିନ କଥା ଶୁଣ। ମୁଁ ମାଣ୍ଡୁକୁ ନେଇଗଲି ଓଇଅ। ଓଇଅ ନେଇକି ଯାଇଛି, ସେ ଓଇଅ ବାଲା କହିଲା ରୁମ୍ 700 ଟଙ୍କା। ଶଳା ଲୋକ ଖରାରେ ଗାଣ୍ଡି ଫଟି ଯାଉଛି ଖଟିଲାଠୁ, 700 ଟଙ୍କା କିଏ ଦଉନାହାନ୍ତି?
ଆଉ?
ସେ ଓଇଅ ବାଲା 700 ଟଙ୍କା ଦେବି?
ନା।
ଦେଇପାରିବି ନାହିଁ। ସେଇଠୁ ମୋ ସାଙ୍ଗକୁ ଫୋନ କଲି, ସାଙ୍ଗ, ଘଣ୍ଟା ପାଇଁ ମୋତେ ରୁମ୍ ଦାନ କର। ସେ ମୋତେ ଘଣ୍ଟା ପାଇଁ ରୁମ୍ ଦାନ କଲା। ସେଇ ରୁମ୍ରେ ମୁଁ ମାଣ୍ଡୁକୁ ଆଉ କିଛି ଦାନ କଲି।
ଆ ଯା, ତୁ ତୋ ଫେଚକାମି କଥା କହନି, ମୋ କଥା ଶୁଣୁ। ମୋର ଆଉ ଗୋଟେ ଦାନ କଥା ଶୁଣୁ। 4 ଦିନ ତଳେ ମୋର ଗୋଟେ ଦାଦା ପୁଅ ଅଛି।
ଯୋଉ ବାଘୁଆ?
ବାଘୁଆ।
ସେ ଶଳା କଥା କୁହନି ମ, ଶଳା 3 ଦିନ ହେଲା ଦାନ୍ତ ଘଷିନି, ତା ପାଟି ଖାଲି ମଡ଼ ଖାଇଲା ଭଳିଆ ଗନ୍ଧ।
ଆଉ ଯୋଉ ପିଲା ଦାନ୍ତ ଘଷୁନି, ଗାଧଉନି, ଆଉ ତା ପାଟିଟା କଣ ମଲ୍ଲି ଫୁଲ ଭଳିଆ ବାସ୍ନା ହବ? ସେଇ ଟୋକା ମତେ ଆସିକି କହୁଛି, ମଙ୍ଗୁ ଭାଇ, ତମର ତ ଫୋନ ପୁରୁଣା ହେଇଗଲାଣି, ମତେ ଦଉନ। ମୁଁ କହିଲି, ନଉନ।
ସେ ଶଳା ଫୋନ କାହିଁ ଦଉଥିଲ?
ଆଉ?
ସେ ଶଳା ପା ଅଶ୍ଳୀଳ ଭିଡ଼ିଓ ଦେଖୁଛି ଫୋନରେ। ତ ଗୋଟେ ବ୍ରସ୍ କି ଗୋଟେ କଲଗେଟ୍ ଦେଇଥାନ୍ତ, ଶଳା ଦାନ୍ତ ଘଷିଥାନ୍ତା।
ଇରେ ଶଳାରେ, ତା ମାନେ ମୁଁ ଏଇ ଦାନ କରିକି କିଛି ପୁଣ୍ୟ ଅର୍ଜନ କରିବିନି, ଓଲଟି ପାପ ଅର୍ଜନ କରିବି। ଭୁଲ ହେଇଗଲା। ଆଉ ହଉ ଛାଡ଼, କିନ୍ତୁ point to be noted, my lord, ମୁଁ ଦେଖେ କେତେ ଜିନିଷ ଦାନ କରୁଛି। ଆଉ ମୁଁ ଏ କଳି ଯୁଗରେ ଦାନବୀର ହରିଶ୍ଚନ୍ଦ୍ରଙ୍କର ଅବତାର ନୁହଁ?
ଏ ମଗେଇ, ମତେ ଗୋଟେ ଜିନିଷ ଦାନ କରୁନ।
କଣ କହୁନୁ?
ମୋ ବୋଉ କହିଥିଲା ତମ ବାଇରେ କୁଆଡ଼େ ଭଣ୍ଡା ହେଇଛି, ଚାରିଟା ଖଣ୍ଡେ ଦଉନ, ଡାଲମା ହବ।
ଆଉ ତତେ ଏଇନା ଦେଇଦେବି। ଆଉ ସିଏ ସତ କହିବାକୁ ଗଲେ ସେ ଭଣ୍ଡାଟା ଆକ୍ଚୁଆଲି ବିକ୍ରି ସରିଲାଣି। ସେ ଖାଲି ତୋଳିବ, ଆସିକି ନବ, ପଇସା ଦେଇଦେଇଛି। ହଉ, ଆରଥରକୁ ଫଳ ହଉ, ତୁ ତ ନବୁ, ଆଉ ତ ଦାନ କରିଦେବି।
ଦେଖିବା ଆଉ।
ଯେହେତୁ ମୁଁ କଳି ଯୁଗରେ ଦାନବୀର ହରିଶ୍ଚନ୍ଦ୍ରଙ୍କର ଅବତାର ନା।